ମୋବାଇଲର ବ୍ୟାଟେରୀ ପୁରା ଲୋ ହୋଇଗଲାଣି। ଆଉ ଦୁଇଟା ଆଇଟମ୍ ରହିଲା, ମେ ବି ଆଉ ଭିଡ଼ିଓ କରିହେବନି, ଏବେ ବୋଧେ ସୁଇଚ୍ ଅଫ୍ ହେଇଯିବ। ତ ବାକି ବ୍ଲଗ୍ ଆମେ ଘରକୁ ଗଲେ କଣ୍ଟିନ୍ୟୁ କରିବା। ତ ଚାଲ ଦେଖିବା କ'ଣ କେମିତି ହେଉଛି।
ଜୟ ଜଗନ୍ନାଥ, ମୁଁ ଉଦିତ ଉର୍ଫ ଅନଟ୍ୟାଲେଣ୍ଟେଡ୍ ଗାଇସ୍।
ଏଇଠି ଦେଖିଲେ।
Hard to sleep at night.
ତାପରେ ସ୍ଲୋ ପ୍ରୋସେସ୍ ଛାଡ଼ିକି ସେଇଠୁ ଜାଣିଲି ବୋଧେ ଆସ୍ତେ କଟୁ, ସବୁ ଭଲ ବାସ୍ ରହିବ। ହଁ, ଆମକୁ ଠିଆ ହଉଛି ନା ଫିଟନେସ୍ ପେଟ ଟିକେ କମିଗଲେ ଚାଲିଲା।
अभी मजा आएगा ना भिड़ू।
ପୁରା ଲୋ ହୋଇଗଲାଣି। ଆଉ ଦୁଇଟା ଆଇଟମ୍ ରହିଲା, ମେ ବି ଆଉ ଭିଡ଼ିଓ କରିହେବନି, ଏବେ ବୋଧେ ସୁଇଚ୍ ଅଫ୍ ହେଇଯିବ। ତ ବାକି ବ୍ଲଗ୍ ଆମେ ଘରକୁ ଗଲେ କଣ୍ଟିନ୍ୟୁ କରିବା। ଚାଲ, ଆଉ ଦୁଇଟା ଆଇଟମ୍। ତ ୱାର୍କଆଉଟ୍ ଆମର ଏବେ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଆଠଟା ସେଟ୍ ମରା ହେଲା, ପ୍ରତି ସେଟ୍ରେ ଆଠଟା ଆଇଟମ୍ ମରା ହେଲା, ପ୍ରତି ଆଇଟମ୍ରେ ତିନି ତିନିଟା ସେଟ୍, ଆଉ ସବୁଥିରେ ୱେଟ୍ ଇନକ୍ରିଜ୍ କରି କରି ପ୍ରତି ସେଟ୍ରେ। ତ ଏବେ ହେଉଛି ଟିକେ ପ୍ରୋଟିନ୍ ପିଇବା। ଶଳା ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, କପିରାଇଟ୍ ଲାଗିବ, ଶଳା ଭଏସ୍ ପକେଇବ ନାହିଁ, ଟେନସନ୍।
I don't
ଦେଖିବା, ନହେଲେ ପଛରେ ଭଏସ୍ ଦେବା। ଆଉ ଝାଳ ପୁରା ଫୁଲ୍ ହେଇଯାଇଛି।
सब ਚੰਗਾ ਸੀ।
ଟାୱେଲ୍, ରିଷ୍ଟ ବ୍ୟାଣ୍ଡ, ପାଣି ବୋତଲ ସବୁ ରଖିଦେବା। ତାପରେ ବାହାରିବ ମାଲ। ଏଥିରେ ଟିକେ ମିଶିବ ଥଣ୍ଡା ପାଣି, ମୁଁ ପୁରେଇକି ଆସିବି।
आप दो ना, आप दो ना।
ତ ଆମର ଏବେ ସରିଲା ୱାର୍କଆଉଟ୍, ଆମେ ଏବେ ଚାଲିଲୁ ତଳକୁ, ତାପରେ ଯିବା ଘରକୁ। ଏଠି ସୁ ଷ୍ଟାଣ୍ଡରେ ରହିଗଲା ଆମ ସୁ, ଲିଫ୍ଟ ଆସିକି ରେଡ଼ି ହେଇଗଲା। ମାରିଦେବା ଆମେ 0। ଜଲ୍ଦି କ୍ଲୋଜ୍ ହେଇକି ଚାଲିରେ ବାବା। ହୋ ହୋ ହୋ, ପୁରା 2 ଘଣ୍ଟା ଟାଇମ୍ ପାସ୍ ହେଇଗଲା। ଟାଇମ୍ ପାସ୍ ପୁରା କଷ୍ଟ କରି କରି, ବହୁତ ସାରା ଲାଇଫ୍ରେ ଟେନସନ୍। ସେଥିପାଇଁ ମୁଁ ଜିମ୍ଟାକୁ ପ୍ରାୟ ଚେଷ୍ଟା କରେ ମିସ୍ ନ କରିବାକୁ, କାହିଁକିନା ୱାର୍କଆଉଟ୍ ନ କଲେ ମାଇଣ୍ଡ ଆହୁରି ଷ୍ଟ୍ରେସ୍ ହେବ। ୱାର୍କଆଉଟ୍ କରିଦେଲେ ଟିକେ ମାଇଣ୍ଡ ରିଲାକ୍ସ ହେଇଯିବ। ସବୁ ମାନେ ବିଜନେସ୍ କାମ ଧନ୍ଦା ସବୁଥିରେ ବହୁତ ସାରା ଟେନସନ୍, କ'ଣ କରିବା, ତା ସାଙ୍ଗରେ ଟିକେ ହେଲ୍ଥକୁ ଜଗିବାକୁ ପଡ଼ୁଛି। ଖିଆ ପିଆ ବି ଏପଟ ସେପଟ ହେଇଯାଉଛି। ତ ଚାଲ ଯିବା ଘରକୁ, ହାଲକା ଫୁଲକା ଖାଇକି ତାପରେ। ତ ଜିମ୍ରୁ ଆସିକି ଏବେ ଘରେ ପହଞ୍ଚିଗଲି। ଘରେ ଆସି ପହଞ୍ଚିଲା ବେଳକୁ ଦେଖ, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ତ ଆଜି ଡିଜି ଫିଜି ପୁରା ପୋଡ଼ିଯିବ ବୋଧେ। ସକାଳୁ ପୁରା 6 5ଟା ରାତିରେ ଚାଲିଲାଣି ଯେ ଡିଜି, ଆସିକି 2ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଆଉ ଟାଇଗର ଆମର ଏଠି ଶୋଇଛି, ଶୋଇକି ଡିଜି ଗନ୍ଧ ମଜା ନେଉଛି। ଟାଇଗଲୁ, sit, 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 good boy, good boy, down. ଏଇଠି ଆମର ଡିଜି ଚାଲିଛି ରେ ବାବା।
ତ ସାନଭି ଏବେ ଆସିକି ଆମର ସ୍କୁଲରୁ ପହଞ୍ଚିଗଲେ। ସାନଭି, କ'ଣ ସାନଭି ଖବର କୁହ ସ୍କୁଲର?
ମୁଁ ଆଜି 38ରୁ 40 ରଖିଛି।
କୋଉଥିରେ? ହାଁ?
ମୁଁ ଆଜି 38ରୁ 40 ରଖିଛି ମ୍ୟାଥ୍।
38ରୁ 40?
ମାନେ 40ରୁ 38 ରଖିଛି।
ହଁ, କିଏ କହିଲେ? ଦେଇଛନ୍ତି ମ୍ୟାମ୍ ରେଜଲ୍ଟ ଦେଇଛନ୍ତି?
ରେଜଲ୍ଟ ଦେଇନାହାନ୍ତି।
ହଁ।
ମାର୍କସ୍ ଲେଖିକି ପଠେଇଛନ୍ତି।
ଲେଖିକି ପଠେଇଛନ୍ତି। 2 ମାର୍କସ୍ କ'ଣ ପାଇଁ କଟିଲା?
2ଟା ମାର୍କସ୍ ତ କମିଛି।
ହଁ, 2ଟା ମାର୍କସ୍ କ'ଣ ପାଇଁ କମିଲା? ଆଉ ସ୍କୁଲରେ ସବୁ କ'ଣ ହେଲା? ପପୁ ତ ଆଖି କ'ଣ ହେଇଛି ରେ? ଗୁଣ୍ଡ ପଡ଼ିଯାଇଛି। ଆଜି ଆମର ଲାଇନ୍ ନାହିଁ। ସାନଭି ଆଜି ଏଇନା ପୁରା ଥଣ୍ଡା ଥଣ୍ଡା ପାଣିରେ ଗାଧେଇବ।
ନାଇଁ।
ଲାଇନ୍ ନାହିଁ, ଗିଜର ଚାଲୁନି।
ତାହେଲେ ଆଉ ଥଣ୍ଡା।
ଯା, ପେଟ୍ରୋଲ ନେଇକି ଆସିବୁ ଯା। ଚାଲ ସାନଭି ଆସ। ଆଉ କ'ଣ ଖବର ଆଜି ସ୍କୁଲରେ ସବୁ କ'ଣ କ'ଣ ହେଲା କୁହ। ହଁ, କ'ଣ ହେଲା ସ୍କୁଲରେ? ସ୍କୁଲରେ ସବୁ କ'ଣ ହେଲା କୁହ।
ହେଲା ବହୁତ।
ଏ କ'ଣ ଗୋଟେ ଏନରିଚମେଣ୍ଟ ଏକ୍ଜାମ୍ ଅଛି ଇଂଲିଶର? ନାଇଁ, ଝିଲି ଅଛି ଉପରେ, ଶୁଖିବା ପାଇଁ ଯାଇଛି। ଚାଲ ଯିବା। ସାନଭି ଏବେ ଗାଧେଇବ, ଗାଧେଇକି।
ଆଜି ବାବୁ ଡିଜି ଫିଜି ପୋଡ଼ିଯିବ ନା କ'ଣ? କେତେ କେତେ ଘଣ୍ଟା ହେଇଗଲା? କେତେ ଘଣ୍ଟା ତଥାପି ହେଇଗଲାଣି? 5, 6 ଘଣ୍ଟା, 7 ଘଣ୍ଟା ଖଣ୍ଡେ ହେଇଗଲାଣି। ଯାହା ହଉ, ଆଜି ପୋଡ଼ିଯିବ ବୋଧେ ଡିଜି ଆଉ। ଆଁ, 5 ଲିଟର ଥିଲା ସରିକି ଫେର 5 ଲିଟର ପଡ଼ିଲାଣି, ମାନେ 10 ଲିଟର। ହଁ, 1000 ଟଙ୍କା ତେଲ ପଡ଼ିଛି, କ'ଣ ଅଧିକା ହେଇଗଲା ନା କ'ଣ? ଟାଇଗର ଭୋକିଛି, ଭୋକିବ ଭୋକିବ। ତ ଆମର ଏଡ଼ିଟିଂ ସେଟଅପ୍ ଏଠି ପଡ଼ିଛି। କ'ଣ ଏଡ଼ିଟିଂ ଚାଲିଛି? ଆସୁଛି ଗୋଟେ ଧମାକାଦାର ନ୍ୟୁଜ୍। ଅବଶ୍ୟ ଏ ବ୍ଲଗ୍ ପଡ଼ିଲା ନ୍ୟୁଜ୍ ପଳେଇ ଆସିଥିବ ବୋଧେ, ତଥାପି ଆଶା ଅଛି କେଉଁଟା ଆଗେ ପଡ଼ିବ ଦେଖିବା। ତ ଉଦିତର ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟୁଜ୍ 88 ଓଡ଼ିଶାରେ ଗୋଟେ ବହୁତ ହି ବଢ଼ିଆ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ହେଇଛି, ଯେଉଁଟାକି ଆମ ଚ୍ୟାନେଲରେ ବହୁତ ଜଲ୍ଦି ଆସିବାକୁ ଯାଉଛି ନ୍ୟୁଜ୍ 88 ଓଡ଼ିଶାକୁ। ତ ଚାଲ ଦେଖିବା କ'ଣ କେମିତି ହେଉଛି।
ଜୟ ଜଗନ୍ନାଥ, ମୁଁ ଉଦିତ ଉର୍ଫ ଟ୍ୟାଲେଣ୍ଟେଡ୍ ଗାଇସ୍।
ଏଇଠି ଦେଖିଲେ କେମିତି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ବାକି ତକ ସବୁ ଜାଗା ଯାଇକି ନ୍ୟୁଜ୍ 88 ଓଡ଼ିଶା ଚ୍ୟାନେଲରେ ଦେଖିବେ। ଏଠି ଆଉ କିଛି ଅଧିକା ଦେଖା ହେବନି। ଏଇଟା ହେଉଛି ବ୍ଲଗ୍ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ନୁହଁ। ବାସ୍ ଆପଣଙ୍କୁ କୁହାଗଲା ଯେ ନ୍ୟୁଜ୍ 88 ଓଡ଼ିଶାରେ ପଡ଼ିଯାଇଛି। ଯେଉଁମାନେ ନ ଦେଖିଥିବେ ସେମାନେ ଯାଇ ଦେଖିଦେବେ, ଆଉ ଯେଉଁମାନେ ଦେଖିଥିବେ ଯାଇ ଭଲକି ଦେଖନ୍ତୁ।